ବିବାହ ବନ୍ଧନରେ ବାନ୍ଧି ହେବେ ଓଲିଉଡ଼ର ଜବରଦସ୍ତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି ବୁଦ୍ଧାଦିତ୍ୟ। ହେଲେ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ବୁଦ୍ଧାଦିତ୍ୟ। ତ ଏବେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 44 ବର୍ଷ ବୟସ ହୋଇଗଲାଣି। ତ ଶୁଣିବାକୁ ମିଳୁଛି ଯେ ବୁଦ୍ଧାଦିତ୍ୟ ଗତ ଦିନମାନଙ୍କରେ ଗୋଟେ ଓଡ଼ିଆ ହିରୋଇନକୁ ଭଲ ପାଉଥିଲେ, ଯିଏକି ତାଙ୍କୁ ଧୋକା ଦେଇଥିଲେ। ତ ଏହି କାରଣରୁ ବୁଦ୍ଧାଦିତ୍ୟ ଆଉ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା ନେଇଛନ୍ତି। ତାଙ୍କ ମା ଜଣେ ଅଭିନେତ୍ରୀ ଥିଲେ। ତାହେଲେ ବୁଦ୍ଧାଦିତ୍ୟଙ୍କ ମା ସବୁବେଳେ ବୁଦ୍ଧାଦିତ୍ୟଙ୍କୁ ବାହା ହେବା ପାଇଁ କହୁଛନ୍ତି। ତେବେ ଏହି କାରଣରୁ ସେ ବିବାହ କରିବେ ବୋଲି ସୋସିଆଲ ମିଡ଼ିଆରେ ଏହି ସୂଚନା ପ୍ରକାଶ ପାଇଛି। ତ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏବେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 44 ବର୍ଷ ବୟସ ହୋଇଗଲାଣି। ତ ବୁଦ୍ଧାଦିତ୍ୟ ତାଙ୍କ କ୍ୟାରିୟରରେ ବହୁତ ସାରା ଓଡ଼ିଆ cinema, Odia serial, Hindi cinema, Hindi serial ଏବଂ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ବୁଦ୍ଧାଦିତ୍ୟ ଏବେ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି ଏବଂ ଡେଲିଭରି ବୟ ନାମକ ଏକ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତେବେ ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ହେଉଛନ୍ତି ବୁଦ୍ଧାଦିତ୍ୟ। ହେଲେ 44 ବର୍ଷ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ବୁଦ୍ଧାଦିତ୍ୟ। ତେବେ ଭଲ ପାଇବାରେ ଧୋକା ପାଇଲା ପରେ ତାଙ୍କର ବିବାହରୁ ପୁରା ମନ ଉଠିଯାଇଛି ଏବଂ ଏହି କାରଣରୁ ସେ ବିବାହ କରିନାହାନ୍ତି ବୋଲି ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି।